ରାଜ୍ୟରେ ଆଜି 1528 ପଜିଟିଭ୍ ଚିହ୍ନଟ। 14 ମୃତକଙ୍କ ମଧ୍ୟରେ ଗଞ୍ଜାମର 6, ସମ୍ବଲପୁରରେ 2 ସିଆର୍ପିଏଫ୍ ଯବାନଙ୍କୁ କରୋନା। ସଂକ୍ରମଣ ବଢ଼ିବା ପରେ କଳାହାଣ୍ଡି କେସିଙ୍ଗା ସଟ୍ଡାଉନ୍। ସେପଟେ ବୁର୍ଲା ବଡ଼ ମେଡିକାଲ ଫାଣ୍ଡି ସିଲ୍। ଭୂତାଣୁ ସଂକ୍ରମଣ ଭୟ। ରାୟଗଡ଼ା ଗୁଡ଼ାରୀରେ 4 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ପାଖ ମାଡ଼ିଲେନି ସାହି ଭାଇ। ପିପିଇ କିଟ୍ ପିନ୍ଧି ଟ୍ରଲିରେ ଶବ ବୋହି ଶ୍ମଶାନକୁ ନେଲେ 3 ଯୁବକ। ଗଞ୍ଜାମ ଛତ୍ରପୁରରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ିଗଲେ ଭାଇ ଭଉଣୀ। ଉଦ୍ଧାର ପରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆସନ୍ତା 12ରେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ସି ଅଫିସରେ ପ୍ରକାଶ ପାଇବ ଫଳ। ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ ଆସିବ କଳା ରେଜଲ୍ଟ। ଯାଜପୁର ଲକ୍ଷ୍ମୀନଗର ଅଞ୍ଚଳର କଂସା ପିତ୍ତଳ କାରିଗରଙ୍କ ଉପରେ କରୋନା ମାଡ଼। 5 ମାସ ହେଲା ରୋଜଗାର ବନ୍ଦ ଯୋଗୁଁ ମୁସ୍କିଲ ହୋଇପଡ଼ିଲାଣି ପରିବାର ଭରଣ ପୋଷଣ। ବ୍ରହ୍ମପୁରରେ ଚତୁର୍ଥ ଶ୍ରେଣୀ ଛାତ୍ରୀ ବାହାର କଲେ ରକ୍ଷା କବଚ ଆପ୍। ଜରୁରୀକାଳୀନ ପରିସ୍ଥିତିରେ ସହାୟତା କରିବା ଆପ୍। ମାସେ ଟ୍ରେନିଂ ନେଇ କମାଲ ଦେଖାଇଲା ରାଧ୍ୟା।